ରାଜ୍ୟରେ ପୁଣି ସକ୍ରିୟ ଲାଲ ବାହିନୀ। ବୌଦ୍ଧ କନ୍ଧମାଳ ସୀମାନ୍ତରେ ନକ୍ସଲ ପୋଲିସ ଗୁଳି ବିନିମୟ, ଦୁଇ ଯବାନ ଗୁରୁତର। କୋରାପୁଟ ଗସ୍ତ ବାତିଲ ସହିତ ଏୟାରଲିଫ୍ଟ କରି ଭୁବନେଶ୍ୱର ଆଣିଲେ ପୋଲିସ ଡିଜି। ଏମ୍ସରେ ଚାଲିଛି ଚିକିତ୍ସା। ରଥଯାତ୍ରା ପାଇଁ ସୁରକ୍ଷା ବଳୟରେ ପୁରୀ। ଜଗିବେ 65 ପ୍ଲାଟୁନ୍ ଫୋର୍ସ। ପ୍ରବେଶ ପଥ ହେବ ସିଲ୍। ସ୍ଥିତି ସମୀକ୍ଷା କଲେ ଆଇନ ଶୃଙ୍ଖଳା ଏଡିଜି। ସେପଟେ ଖାଲି ହେଲା ବଡ଼ଦାଣ୍ଡର ସବୁ ହୋଟେଲ, ଲଜ୍ ଏବଂ ଧର୍ମଶାଳା। 11 ରାତି 8ଟାରୁ ଲାଗିବ କର୍ଫ୍ୟୁ। ଦିନକ ପରେ ଘୋଷଯାତ୍ରା, ସଜ ହେଲାଣି ଶ୍ରୀକ୍ଷେତ୍ର। କାଲି ତିନି ରଥର ହେବ ଦକ୍ଷିଣ ମୋଡ଼। ରଥଯାତ୍ରାରେ ସଅଳ ନୀତିକାନ୍ତି ସାରିବା ପାଇଁ ପ୍ରଶାସନର ଯୋଜନା। ସୋମବାର ସକାଳ 8ଟା ସୁଦ୍ଧା ପହଣ୍ଡି, 2ଟାରେ ହୋଇପାରେ ରଥ ଟଣା। ଆଜି ସରିବ ସେବାୟତଙ୍କ କୋଭିଡ ଟେଷ୍ଟ। ରୂପ ବଦଳାଉଛି ଭାଇରସ। ଡେଲ୍ଟା, ଡେଲ୍ଟା ପ୍ଲସ୍ ପରେ କାପା ଏବଂ ଲାମ୍ବଡା ଭାରିଏଣ୍ଟକୁ ନେଇ ବଢ଼ିଲା ଭୟ। ଅଧିକ ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। କହିଲେ, ଦ୍ୱିତୀୟ ଭଳି ତୃତୀୟ ଲହରରେ ରହିଛି ଅଧିକ ବିପଦ। ବେପରୁଆ ହେଲେ ସାଂଘାତିକ ହୋଇପାରେ ସ୍ଥିତି। ପୁଣି ଟିକା ଅଭାବ, ନିରାଶ ଲୋକେ। 3 ଦିନ ହେଲା ମିଳୁନି ଭ୍ୟାକ୍ସିନ୍, ଆଗଉନି ଟିକାକରଣ। ନୟାଗଡ଼, ଢେଙ୍କାନାଳ, ଜଗତସିଂହପୁରର ଅଧିକାଂଶ କେନ୍ଦ୍ରରେ ତାଲା। ସିଡିଏମ୍ଓ କହିଲେ, ଭ୍ୟାକ୍ସିନ୍ ଆସିଲେ ଦିଆଯିବ। ରାଜ୍ୟରେ ମାତିଛନ୍ତି ବାଘ ଶିକାରୀ। କଳାହାଣ୍ଡି ଶଗଡ଼ାରୁ ଜବତ ହେଲା ପାଞ୍ଚ ବାଘ ଛାଲ, ନଖ ଏବଂ ଦାନ୍ତ। ବେପାରୀ ସାଜି ଛଅ ଜଣଙ୍କୁ ଗିରଫ କଲା ଓଡ଼ିଶା ଛତିଶଗଡ଼ ବନ ବିଭାଗର ମିଳିତ ଟିମ୍। ମଧ୍ୟପ୍ରଦେଶ କେନ୍ଦ୍ରୀୟ ବନ୍ୟପ୍ରାଣୀ ନିୟନ୍ତ୍ରଣ ବ୍ୟୁରୋ ନେତୃତ୍ୱରେ ଚାଲିଛି ରେଡ୍। ଏବଂ ଜନସଂଖ୍ୟା ନିୟନ୍ତ୍ରଣ ଲାଗି ଉତ୍ତରପ୍ରଦେଶ ସରକାର ଆଣିବେ ନୂଆ ବିଲ୍। ଦୁଇରୁ ଅଧିକ ସନ୍ତାନ ଥିଲେ ମିଳିବନି ସରକାରୀ ଚାକିରି। ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ହେବେ, ମିଳିବନି ସରକାରୀ ସବସିଡି। ପଞ୍ଚାୟତ ନିର୍ବାଚନରେ ଭାଗ ନେବା ମନା।